ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି। ଇଏ ଖବରଟି ହେଉଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର କେମିତି ଗୁରୁତର ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚତୁର୍ଥ ଶ୍ରେଣୀ ଛାତ୍ର ହେଲେ ଗୁରୁତର। ବାଲିପାଟଣା ଥାନା କୁଳନ୍ତିରା ଶାସନରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗୁରୁତର ଛାତ୍ର ଜଣକ ହେଲେ ଅକ୍ଷୟ କୁମାର ଭୋଇ। ମଧ୍ୟାହ୍ନ 1:30 ସମୟରେ ବର୍ଷା ପବନ ଯୋଗୁଁ ଚାକୁଣ୍ଡା ଗଛ ଡାଳରେ ବନ୍ଧା ହୋଇଥିବା ଲାଇନ୍ ଖୁଣ୍ଟ ତାର ଛିଣ୍ଡି ତଳେ ପଡ଼ିଥିଲା। ଅକ୍ଷୟ ଭଙ୍ଗା ଡାଳ ଆଣିବା ପାଇଁ ଯିବା ସମୟରେ କରେଣ୍ଟ ଚାର୍ଜ ହୋଇଥିଲା। ଛିଣ୍ଡା ଷ୍ଟେ ତାର ହାତ ଏବଂ ଅଣ୍ଟାରେ ଲାଗି ରହିଥିଲା। କରେଣ୍ଟ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ହାତ, ପିଠି, ପେଟ ଜଳି ଯାଇଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଅବହେଳାରୁ ଛାତ୍ରଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି।
ମୁଁ ଦେଖିଛି ସେ ଦି ହାତରେ ଧରିଛି ତା ପଛପଟେ ତାର।
ତାପରେ?
ତାପରେ ମୁଁ ସେ ବାପାଙ୍କୁ ଡାକିଲି, ସେ ବାପା ଆସିକି ସେ ତ ଛଡ଼େଇ ନାହାନ୍ତି, ଆମ ନନା କରିକି ଆସିକି ଛଡ଼େଇଲେ। ନଗିରେ ଭିଡ଼ିକି ତା ତଳା ପଟେ ଥିଲା।
ସେଇଠି ପଡ଼ିଯାଇଥିଲା?
ହଁ, ସେ ତାର ଉପରେ ପଡ଼ିଥିଲା ସେ।
ଡାଳ ଛିଣ୍ଡିକି ପଡ଼ିଛି, ତାର ବି ଛିଣ୍ଡିକି ପଡ଼ିଛି। ସେ ପିଲା ତାରକୁ ଧରିଛି। ସେ ପିଲା ତାରକୁ ଧରିଛି। ମୋର ଆଉ କିଛି ଉପାୟ ନାହିଁ। ମୁଁ ବିକଳରେ ନଗିରେ ସେ ତାରଟାକୁ ଘୋଷାଡ଼ିକି ବାହାର କଲି। ସେ ପିଲାକୁ ସେଠି ଟେକିକି ଆଣିଲି।
କ'ଣ ହେଇଛି ତାର?
ସେ ପିଲାର ପିଠି ସବୁ ସିଝି ଯାଇଛି।
ଆଉ କୋଉ ଜାଗା? ହାତ?
ପିଠି ଦି ଜାଗା ସିଝି ଯାଇଛି।
ବସନ୍ତ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବସନ୍ତ, ଜାଣିବା ପାଇଁ ଚାହିଁବୁ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚତୁର୍ଥ ଶ୍ରେଣୀ ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଇଏ ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ଆସୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି ବାଲିପାଟଣା ଥାନା କୁଳନ୍ତରା ଶାସନ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କର ଜୀବନ ଯାଇଛି। ଯେ ଘଟଣାଟି ପ୍ରାୟ ଦିନ 2ଟା ବେଳେ ଘଟିଥିଲା। ବର୍ଷା ପବନ ଫଳରେ ପ୍ରାୟ ଫନି ପରଠାରୁ ଗୋଟିଏ ବିଦ୍ୟୁତ ଖୁଣ୍ଟରେ ବନ୍ଧା ହେଇଥିବା ଷ୍ଟେ ତାରକୁ ଚନ୍ଦନ ଭୋଇ, ଯିଏ ମୃତ ହେଇଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର, ତାଙ୍କ ଅଗଣାରେ ବନ୍ଧା ହେଇଥିଲା, ଚାକୁଣ୍ଡା ଗଛରେ ବନ୍ଧା ହେଇଥିଲା। ସେ ବର୍ଷା ପବନ ଫଳରେ ଚାକୁଣ୍ଡା ଡାହି ଏବଂ ତାର ଯେତେବେଳେ ଚାକୁଣ୍ଡା ଡାହି ଛିଣ୍ଡି ତାରଟି ଛିଣ୍ଡି ଯାଇଥିଲା। ତାର ଏବଂ ଚାକୁଣ୍ଡା ଡାହି ଗୁଡ଼େଇ ତଳେ ପଡ଼ିଥିଲା। ଚନ୍ଦନ ସେଇ ସମୟରେ ଡାହି ଟିକେ ଅଗଣାରୁ ଡାହି ଟିକେ ଚାକୁଣ୍ଡା ଡାହି ଟିକେ ଆଣିବାକୁ ଯିବା ସମୟରେ ଚନ୍ଦନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ହାତ, ପିଠି ଏବଂ ପେଟ କଙ୍କାଳ ଜାଗାରେ ବିଦ୍ୟୁତ ତାରଟି ଗୁଡ଼େଇ ହୋଇଯାଇଥିଲା। ଫଳରେ ଚନ୍ଦନ ସେଠି ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଗ୍ରାମର ଜଣେ ମହିଳା ଦେଖି ଡାକ ପକାଇଥିଲେ। ଗାଁର କିଛି ଯୁବକ ଏକ ବାଉଁଶରେ ଚାକୁଣ୍ଡା ଡାଳକୁ ଭିଡ଼ି ଚନ୍ଦନକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଚନ୍ଦନକୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବାଲିପାଟଣା ଥାନା ଅଧିକାରୀ ସୂର୍ଯ୍ୟାଂଶୁ ଶେଖର ପାଢ଼ୀ ଏବଂ ଟିମ୍ ଆସି ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ସମୟ ଯେତେବେଳେ ପିଲାଟିର ମୃତ୍ୟୁ ଖବର ଆସିଛି, ବିଦ୍ୟୁତ ବିଭାଗ କର୍ମଚାରୀ ସେଇ ସମୟରେ ଗାଁରେ ଥିଲେ। ଘଟଣା ଯେଉଁ ସମୟରେ ଘଟିଲା, ଯେ ପରେ ପିଲାର ପୋଡ଼ିଗଲା ପରେ ବିଦ୍ୟୁତ କର୍ମଚାରୀ ତରବରିଆ ଭାବରେ ସେ ତାରକୁ ଖୁଣ୍ଟିରୁ କାଟି ନେଇ ପଳେଇଛନ୍ତି। ସୌମ୍ୟା,
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଆସିଛି, ଯାହା ବଡ଼ ଅପଡେଟ୍ ରହୁଛି। ଛାତ୍ରଙ୍କର ଜୀବନ ଚାଲିଯାଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଜଣେ ଛାତ୍ରଙ୍କର ଜୀବନ ଚାଲିଥିବା ନେଇ ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଏ ଘଟଣାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।